ଜୟ ଜଗନ୍ନାଥ, ଜୟ ମା ମାହେଶ୍ୱରୀ। ଆସନ୍ତା ନବବର୍ଷ 2024 ଉପଲକ୍ଷେ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତଥା ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ମା ମାହେଶ୍ୱରୀଙ୍କର କୃପା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କର ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବର୍ଷ ହେଉ। ଆଉ ଆଠମଲ୍ଲିକରେ ଯେଉଁଭଳି ଭାବରେ ଆମର ଦେଶ ସ୍ୱାଧୀନତା ହେଲା ପରେ ମଧ୍ୟ ଆଜି ବି ଆଠମଲ୍ଲିକ ବହୁତ ବହୁ ଅପହଞ୍ଚ ଦୂରତାରେ ଅଛି। ଆପଣମାନେ ଦେଖନ୍ତୁ, ଅସହାୟ ଅବହେଳିତ ଅବସ୍ଥାରେ ଆଜି ବି ଆଠମଲ୍ଲିକ ଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚାଷ କଥା ତ ନ କହିଲେ ମାନେ ଚାଷ ଅବସ୍ଥା ଏମିତି ଭାବରେ ଭୁଷୁଡ଼ି ଯାଇଛି। ଆଜି ବି ଲୋକମାନଙ୍କ ପାଖରେ ଅମଳ ରଖିବା ପାଇଁ, ସଞ୍ଚିତ ପାଇଁ ଆମ ପାଖରେ ଭଣ୍ଡାର ନାହିଁ। ଆଜି ବି ଆମ ପାଖରେ ସାର ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ଆଉ ତେଣୁ ଶିକ୍ଷା କଥା ଦେଖନ୍ତୁ, ଆଜି ବି ସ୍କୁଲ ଗୁଡ଼ାକରେ ଯେଉଁଠି ସ୍କୁଲ ଅଛି ସେଠି ଶିକ୍ଷକ ନାହାନ୍ତି। ଆଉ ମାନେ ଯେଉଁଠି ଆଜି ଆପଣମାନେ ଦେଖନ୍ତୁ ମେଡ଼ିକାଲ ଅବସ୍ଥା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଠମଲ୍ଲିକରେ ଗୋଟେ ମାନେ ଏତେ ଗଡ଼ଜାତ ଅଞ୍ଚଳ ଆଠମଲ୍ଲିକ ଆମର, ବହୁ ପୁରୁଣା। ଆଠମଲ୍ଲିକ କହିଲେ ପୁରା ଦେଶ, ପୁରା ଓଡ଼ିଶା ବୁଝାଏ। ତେଣୁ ଆଠମଲ୍ଲିକରେ ଆଜି ବି ଗୋଟେ ବ୍ଲଡ଼ ଟେଷ୍ଟ କରିକିନା ଆପଣ ଗୋଟେ ଇମିଡ଼ିଏଟ୍ ଆପଣ କିଛି ଗୋଟେ ଟ୍ରିଟମେଣ୍ଟ ପାଇବା ପାଇଁ ଆଜି ବି ଆମ ପାଖରେ ସେମିତି ସଫିସିଏଣ୍ଟ ଇନଷ୍ଟ୍ରୁମେଣ୍ଟ ବା ସଫିସିଏଣ୍ଟ ଗୋଟେ କ୍ଲିନିକାଲି ସିଷ୍ଟମ୍ ହେଇନାହିଁ। ତେଣୁ ୟାଠୁ ଦୁର୍ଭାଗ୍ୟ କ'ଣ ଥାଇପାରେ? ତେଣୁ ଆଠମଲ୍ଲିକକୁ କିଛି ନେତା ଆପଣମାନେ ଦେଖନ୍ତୁ, ପୂର୍ବରୁ ହୁଅନ୍ତୁ, ଆଜି ବି ଯେଉଁ ନେତା ଅଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସ୍ଥାନୀୟ ନେତୃତ୍ୱ, ସେଇମାନେ ରାଜନୀତି ନାଁରେ ବ୍ୟବସାୟ କରୁଛନ୍ତି। ତେଣୁ ଆଜି ଆଠମଲ୍ଲିକ ବାସୀ ସମସ୍ତଙ୍କୁ ସଚେତନ ହେବା ସମୟ ଆସିଛି। ସମସ୍ତେ ନିଜର ବ୍ୟକ୍ତିଗତ, ନିଜର ମାନେ ଚିନ୍ତାଧାରା, ନିଜର ନିଜେ ଆମେ ଯଦି ସଚେତନ ହେବା ଏବଂ ଗୋଟେ ଗୋଟେ ଭୋଟର ମୂଲ୍ୟ ନିଜେ ଯଦି ଆମେ ପରିବର୍ତ୍ତନ ହେଇପାରିବା, ତାହେଲେ ଆଠମଲ୍ଲିକ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଠମଲ୍ଲିକ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ତଥା ଗୋଟେ ଉନ୍ନତ ଆଠମଲ୍ଲିକ, ଉନ୍ନତ ଆଠମଲ୍ଲିକ ଆମେ ଦେଖିପାରିବା। ତେଣୁ ସମସ୍ତଙ୍କୁ ଏକ ହେବା ସମୟ ଆସିଛି। ଯୁବ ସମାଜ, ସମସ୍ତ ଜନସାଧାରଣ ସମସ୍ତେ ସଚେତନ ହେବା ଏବଂ ଆଗାମୀ ନିର୍ବାଚନରେ ଆମର ଉପଯୁକ୍ତ ମାନେ ଭୋଟ, ଯେଉଁଟାକି ଅମୂଲ୍ୟ ମୂଲ୍ୟ, ଯାହାର ମୂଲ୍ୟ କେହି ଦେଇପାରିବେ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାନେ ଏଇଟା ଚିନ୍ତା କରିବାର ସମୟ ଆସିଛି। ଯାହାହେଲେ ଯାଇକି ଆମ ଯୁବ ସମାଜ, ଆମ ଆଠମଲ୍ଲିକ ଆଗକୁ ଯାଇପାରିବ। ସମସ୍ତେ ଏକ ହୁଅନ୍ତୁ। ସମସ୍ତେ ଯଦି ସହଯୋଗର ହାତ ବଢ଼େଇବା, ସମସ୍ତେ ଯଦି ଏକ ହେବା, ତାହେଲେ ଯାଇକି ଆଠମଲ୍ଲିକ ଆଗକୁ ଯାଇପାରିବ। ଆପଣମାନେ ପୁରା ଦେଖନ୍ତୁ, ପୁରା ବ୍ୟବସ୍ଥା, ଆଠମଲ୍ଲିକର ସ୍ଥାନୀୟ ବ୍ୟବସ୍ଥା ମାନେ ନିନ୍ଦନୀୟ କହିଲେ ମାନେ କ'ଣ କହିବା, ତାର କିଛି ୱାର୍ଡ ନାହିଁ। ଏଭଳି ବ୍ୟବସ୍ଥା ହେଇଛି।